ବାବା ଜଙ୍ଗଲ ଭିତରେ ମୋତେ ପୂରେଇକି ନେଇକି ଯାଉଛି। ସେପଟ ବାଟରେ ନ ଆସି ଯେତିକି ଅନାବନା ବାଟ ତତେ ଜଣା। ହେଇଗଲା ସର୍ଟକଟ୍ ନା ନେଲୁ। ୟସ୍ ବାବାଙ୍କୁ ଏବେ ଆଣିଛି ମୁଁ ଚୁଟି କାଟିବା ପାଇଁ। ଦେଖ ୟସ୍ ବାବା କେମିତି ବସିକି ସୁନା ପିଲା ବାଗିଆ ଚୁଟି କାଟୁଛି। ମର୍ଣ୍ଣିଂ, ଜୟ ଜଗନ୍ନାଥ। ତୃପ୍ତି ମା ବାବା ତାର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ଆଜି ଆମେ ଏବେ ଆମ ଘରକୁ ଯାଉଛୁ, କାହିଁକିନା ଆମେ ଗ୍ରହଣ ସପ୍ତାହରେ ଆସିଥିଲୁ ଆମ ଘରୁ। ସେଥିପାଇଁ ସମସ୍ତେ କହିଲେ ଛୋଟ ପିଲା ଦେହ ଖରାପ ହେବ, ସେଥିପାଇଁ ଆଜି ଯାଉଛୁ। ଆଜିଟା ରହିକି କାଲି ଆସିବୁ। ୟସ୍ ବାବା ଏଠି ତା ମାମୁଁଙ୍କୁ ଅପେକ୍ଷା କରୁଛନ୍ତି। ତା ମାମୁଁ ଏବେ ଆସୁଥିବେ ତାଙ୍କୁ ନେବା ପାଇଁ। ୟସ୍ ବାବା ଏଠି ବସିକି ଚିପ୍ସ ଖାଉଛନ୍ତି, ଗୋଟେ ବି ଦେଉନାହାନ୍ତି। କହିବାରୁ କହିବାରୁ ଦେଲା। ୟସ୍ ବାବା ଚୁଟି କାଟିଲେ ତ ସେଥିପାଇଁ କହୁଛନ୍ତି, ଦେଖନ୍ତୁ ମୋର କେମିତି ଷ୍ଟାଇଲ୍ ହେଇଛି। ଦେଖନ୍ତୁ ୟସ୍ ବାବା କେମିତି ଷ୍ଟାଇଲ୍। ଦେଖନ୍ତୁ, ମୁଁ ଏବେ ଆମ ଘରକୁ ଯାଇଛି। ଏଇଟା ହେଲା ଆମ ଘରର ଛକ। ଆମେ କ'ଣ କହୁଛ କାଟି ମୋତେ?
କୋଉଟା ନେବୁ?
ହଁ, ରାତି ସାରା କିଏ ଖାଇବ ଚିପ୍ସ? ଘର। ଆମ ଠାକୁର।
ସେତିକି ତ ନହେଲେ ହବ।
ପ୍ରମାଣ କଥା। ମୋ ବୋଉ ମୋର ରୋଷେଇ ସାରିଲେଣି। କ'ଣ କରୁଛି ତରକାରୀ? କୋବି। ବୋଉ, କ'ଣ ଏତେ ଜୋର ଗ୍ୟାସ୍ ଦେଇଛୁ? ମାମୁଁ ଗାଡ଼ି ଥୋଉଛୁ। ବହୁତ ଦୁଷ୍ଟ ହେଉଛି। ଗାଧୋଇବା ପାଇଁ ଦେଖୁନ କେମିତି ପାଣି ସହିତ ଖେଳୁଛି। ତୁ ଗାଧଉନୁ ବାବା? ଏବେ ଆମେ ମାପ ଇଟଲି ତରକାରୀ ଖାଇଦେଲୁ। ବନେଇଥିଲେ ବୋଉର ଭାଉଜର ମିଶିକି। ରୋଷେଇ ବି ସେମାନେ ସାରି ଦେଇଛନ୍ତି। ଭାଉଜ ବସି ଭାତ ଗାଳିଥିଲା। ୟସ୍ ଗାଧଉଛି, ପ୍ରବଳ ଦୁଷ୍ଟ ହେଉଛି। ମାମୁଁ ଘରକୁ ଆସିଲେ ତାର ଦୁଷ୍ଟାମି କରିଥାଏ। କାଲି ମର୍ଣ୍ଣିଂରୁ ଆମେ ରିଟର୍ଣ୍ଣ ପଳେଇବୁ ଘରକୁ। ଘରଟା ବହୁତ ପାଖ, ସେଥିପାଇଁ ପ୍ରାୟ ପଳେଇ ଆସେ ଘରକୁ ଆମର। ଦେଖିବା ଆଗକୁ କ'ଣ କ'ଣ ହେଉଛି। ମାଇଁ ଭଣଜା ବସିକିନା
ନରମ ନା?
ଖାଉଛନ୍ତି। ଆରେ, ମୋ ପାଇଁ ରଖିଛ ନା?
ଖାଇବୁ?
ବାବା ଖାଇଲେ, ଖାଇକି ଏବେ ମୁହଁ ଧୋଉଛନ୍ତି। ଭଲ କି ମୁହଁ ଧୋ? ପୁଅ, ଉଠୁ ପୁଅ। ଏ ମାମୁଁ କଣ ନେଇକି ଆଇଲେଣି ଖାଇବା। ହେଇ।
ବାପା, ହଁ ବାପା।
ଆସ, କିଏ ଖାଇବ ବ୍ରେଡ୍ ଚପ୍?
ଏ, ନେ।
ମୁଁ ମିଛରେ କହିଲେ ତୁ ଖାଇବୁନି ବୋଲି ବା। ଆସେ, ତୋ ପାଇଁ ମାମୁଁ ନେଇକି ଆଇଲା। କି କାନ୍ଦୁଛି ରେ।
ହଁ, ନେ। ହଁ, ଖାଇଦେ, ଜଲ୍ଦି ଖାଇଦେ।
ଗୋଟେ ଖାଇବି। ଗୋଟେ।
ପୁଅ, ତୋର କେଇଟା? କେତେ କାଶ କହୁଛି, ଫ୍ରିଜ୍ ପାଣି ପିଇନା ତୁ ଆସୁ।
ମୁଁ ଇଏଟା ସେଠି କୁହାଯାଇଛି।